ମାଟିରେ ଗଢ଼ା ଚାଲିଛି ଭଳିକି ଭଳି ଦୀପ। ଦୀପାବଳି ପାଇଁ ଚଳଚଞ୍ଚଳ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରର କୁମ୍ଭାର ପରିବାର। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଦୀପାବଳି ପାଇଁ ମହିଳା ଓ ପୁରୁଷମାନେ ଲାଗି ପଡ଼ିଛନ୍ତି ମାଟି ଦୀପ ତିଆରି କରିବାରେ। ପାଖାପାଖି 30ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ଦୀପ ତିଆରି କରୁଛନ୍ତି। ସମୟ ବଦଳିବା ସାଙ୍ଗକୁ ଗ୍ରାହକଙ୍କ ଚାହିଦା ମଧ୍ୟ ବଦଳିଛି। ଦୀପାବଳିକୁ ଆଲୋକିତ କରିବା ପାଇଁ ଲିଚୁ ଲାଇଟ୍ ଓ ଅନ୍ୟ ଇଲେକ୍ଟ୍ରିକ୍ ସାମଗ୍ରୀକୁ ଗ୍ରାହକ ଆପଣେଇଛନ୍ତି। ହେଲେ ଆଜି ବି ମାଟି ଦୀପର ବେଶ୍ ଚାହିଦା ରହିଛି। ଛୋଟ ଦୀପଠୁ ଆରମ୍ଭ କରି ବଡ଼ ଦୀପ ମଧ୍ୟ ତିଆରି କରୁଛନ୍ତି କୁମ୍ଭାର ପରିବାର।
ମାଟି ଦୀପ ଆମେ ତିଆରି କରୁଥିଲୁ, ଯେଉଁ ମାଟି ଦୀପର ତିଆରି କରୁଥିଲୁ, ଆଜିକାଲି ଭେରାଇଟି ପ୍ଲାଷ୍ଟିକ୍ ଦୀପର ରଙ୍ଗ ଭେରାଇଟି ଜିନିଷ ବାହାରିଲା। ଭେରାଇଟି ଜିନିଷ ବାହାରିବାରୁ ମାଟି ଦୀପ ବର୍ତ୍ତମାନ ହେନୁ ଚାହିଦା କମିଯାଇଛି। ଆମର ବି ମାର୍କେଟରେ ଆଉ ସେମିତି ଜିନିଷ ଚାଲିଲାନି ଠିକରେ।
ପ୍ରତିବର୍ଷ ଦୀପାବଳିରେ ପ୍ରତ୍ୟେକଟି ପରିବାର 8000ରୁ 10,000 ଦୀପ ବିକି ଭଲ ଦୁଇ ପଇସା ରୋଜଗାର କରନ୍ତି। କୁମ୍ଭାର ପରିବାର କେବଳ ଦୀପ ନୁହେଁ, ବରଂ ମାଟିରେ ଭଳିକି ଭଳି ଟେରାକୋଟା ଜିନିଷ ଏବଂ ଦେବାଦେବୀଙ୍କ ମୂର୍ତ୍ତି ବି ତିଆରି କରିଥାନ୍ତି। କିନ୍ତୁ ବାତ୍ୟା ଦାନା ଲାଗି ଏଥର ବେଶ୍ ପ୍ରଭାବିତ ହୋଇଛନ୍ତି କୁମ୍ଭାର ପରିବାର। ସେମାନଙ୍କ ବ୍ୟବସାୟ ମାନ୍ଦା ରହିଥିବା ବେଳେ ଦୀପାବଳିରୁ କିଛି ଭଲ ରୋଜଗାର କରିବାର ଲକ୍ଷ୍ୟ ରଖିଛନ୍ତି।
ଆଗରୁ ଭଲ ଚାଲିଥିଲା, ତେଣୁକରି ଏବେ ଭଲ ଆଉ ଚାଲିପାରୁନି। ଆଉ ଅସୁବିଧା, ବାହାରୁ ଦୀପ ଗୁଡ଼ାକ ପଳେଇ ଆସିଲା, ଚାଇନା ଦୀପ ହରିକା ସବୁ। ଆଉ ଆମ ଦୀପ ଯୋଉ ପସନ୍ଦ କରୁନାହାନ୍ତି ଟିକେ, ଆଉ ସେଲ୍ ହଉନି। ଆଉ ଏରା ସବୁ ପଡ଼ିକି ଅଛି, ଆମ ଦୀପ ପଡ଼ିକି ଅଛି, ଚାଇନା ଦୀପ ଚାଲିଛି। ଯେତିକି ଦୀପ ଗଢ଼ୁଛୁ ସେତିକି ଦୀପ ଆମ ପରିଶ୍ରମକୁ ମିଳୁନି।
ବୋଲି ଆମେ କରୁଛୁ ସେଇଟା। ଆଉ ଅସୁବିଧା ବୋଲେ ସେଇଟା ଯେଉଁଟା ଟଙ୍କାଟେ ଲେଖି ବିକୁଥିଲୁ, ସେଇଟା 50 ପଇସାକୁ ନେଉଛନ୍ତି। ଲାଭ କ'ଣ ପାଉଛୁ ଆମେ? ପ୍ଲାଷ୍ଟିକ ଦୀପ ଆସିଲା, ଲିଚୁ ଲାଇଟ୍ ଆସିଲା, ସେରାକ ସେ ମାଳ ଫାଳ ନେଇକି ଲଗେଇ ଦଉଛନ୍ତି। ଆଉ ଆମ ଦୀପକୁ କିଏ ପସନ୍ଦ କରୁଛି?
ନିଜ କୌଳିକ ବୃତ୍ତିକୁ ଆପଣେଇ ବର୍ଷ ବର୍ଷ ଧରି ମାଟିର ଜିନିଷ ତିଆରି କରି ପରିବାର ଚଳେଇ ଆସୁଛନ୍ତି ଏହି କୁମ୍ଭାର ପରିବାର। କିନ୍ତୁ ଦିନକୁ ଦିନ ମାଟିର ଅଭାବ ଓ ପୋଡ଼ିବା ପାଇଁ ଜାଳେଣୀ କାଠର ଅଭାବ ସମସ୍ୟାକୁ ବଢ଼ାଉଛି। ସେହିଭଳି କାମ ଅନୁସାରେ ପାରିଶ୍ରମିକ ମିଳୁନଥିବା କହିଛନ୍ତି କାରିଗର। ଖଣ୍ଡପଡ଼ାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଓଟିଭି।